ଅଣ୍ଡା।
ମାନେ ପକେଇ ଦିଅ।
Friend, Jay Jagannath, welcome my new vlog. ତ ଆଜି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ, ଯେଉଁଟା ଆପଣ ଟିଫିନରେ କରିପାରିବେ, ବ୍ରେକଫାଷ୍ଟ। କାହିଁକିନା ଆଜିକାଲି ଚାଉମିନ, ନୁଡ଼ଲ୍ସ, ବରା, ସିଙ୍ଗଡ଼ା ସବୁ ଆସିଲାଣି, ଯାହାକି ଆମେ ଜାଣିଛୁ ବି ଦେହ ପାଇଁ ଏସବୁ ବେକାର ବା ଦେହ ଖରାପ କରେ, କିନ୍ତୁ ତାକୁ ଆମେ ଖାଇଥାଉ। କାହିଁକିନା ଟେଷ୍ଟ ଆମର ଚେଞ୍ଜ ହେଇଗଲାଣି, ମୁହଁର ଟେଷ୍ଟ, ମନର ଟେଷ୍ଟ ସବୁ ଚେଞ୍ଜ ହେଇଗଲାଣି। ତ ଆଜି ଯେଉଁ ଜିନିଷଟା ବନେଇବା ଯାଉଛି, ସେଇଟା ପୁରା ଦେଖିପାରୁଥିବେ ଶାଗୁ। ତ ଶାଗୁରେ ହେବ ଜିନିଷଟା। ଶାଗୁ ଦେହ ପାଇଁ ଭଲ, ତେଲ କମ୍, ଆଉ ସବୁ ଆପଣ ଘରେ ଯାହା ଥିବ ପରିବା ଫରିବା ଏଥିରେ ପକେଇ ଏଟାକୁ ଫ୍ରାଏ କରିକି ଖାଇପାରିବେ। ତ ଯାଉଛି ବନେଇବି, ଆପଣ ଦେଖିବେ କେମିତି ବନାଉଛି। ଦିନ ଥରେ ଟେଷ୍ଟ ଚେଞ୍ଜ କରନ୍ତୁ, କାହିଁକିନା ସମସ୍ତଙ୍କର କାହିଁ ଆମେ ଭାବୁଛୁ ଆମ ହାତରେ ଆମ
ବାପା, ପାଣି ପି।
ଆମ ହାତରେ ପାଣି ପିଉ।
ହଁ, ଏଠି ନିଅ।
ତ ଯିବା ବନେଇବା, ତାକୁ କେମିତି ବନା ହେବ ବନେଇ ଆପଣ ଦେଖାଉଛି। ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରିବେ। ଏବେ ମୁଁ ବନେଇଦେଲି ଫ୍ରାଏ ରାଇସ୍, ଗୋବି ଫ୍ରାଏ ରାଇସ୍। କେମିତି ଦେଖାଯାଉଛି ଦେଖ କଲର୍। ବା କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟ କେମିତି ଟେଷ୍ଟ? ତ ଫ୍ରାଏ ରାଇସ୍ ତ ଯେଉଁଟା ଆଗରୁ ଆମେ ପଖାଳ ଭାତ ଖାଉଥିଲୁ, ତାକୁ ଲୁଣ ମରିଚ ଦେଇକି ପଖାଳ ଭାତ, ତାକୁ ଟିକେ ଏବେ ଭର୍ସନ୍ ବା ଅପଡ଼େଟ୍ ହେଇଯାଇଛି, ନ୍ୟୁ ଭର୍ସନ୍ ଆସିଛି ଫ୍ରାଏ ରାଇସ୍। ପଖାଳ ଭାତକୁ ଆପଣ ଫ୍ରାଏ କରିକି ଖାଇବେ।
ଚିକେନ କଟା, ଚିକେନ କଟା, ଚିକେନ।
ଚିକେନ୍ ନାହିଁ।
ଏ କଣ?
ସେଟା ହେଉଛି କୋବି, କୋବି, କୋବି।
କବି ଖାଇ।
ଖା। ଏବେ ଅଣ୍ଡା ବନା ହବ। ଆଜି ସଣ୍ଡେରେ ଆମର ସ୍ପେଶାଲ ହେଉଛି ଅଣ୍ଡା। ତାପରେ ଅଣ୍ଡା ବନେଇଲା ପରେ ତାପରେ କାହିଁକିନା ବାବୁ, ମୋ ପୁଅ ଯିଏ, ସେ ତାର ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯିବ, ସେ ଖାଇବା ପିଇବା ତାର ହେଉନି ଠିକ୍ସେ। ପ୍ରଥମେ ଅଣ୍ଡା ବନା ହେବ, ତାପରେ ଯିବୁ ସାଙ୍ଗ ମଟନ୍ ବନେଇଛି ଆଜି, ସ୍ପେଶିଆଲ ମଟନ୍ ତରକାରୀ ବନେଇବାକୁ ପଡ଼ିବ। ତ ଦିନ ସାରା ଆମ ରୋଷେଇରେ ହିଁ ଲାଗିବ। କେଉଁ ତରକାରୀଟା ମୋର କେମିତି ଟେଷ୍ଟ ହେଉଛି ବା କଲର୍ ଆପଣ ଜାଣିପାରୁଥିବେ ଟେଷ୍ଟ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଅଣ୍ଡା। ଅଣ୍ଡା ଭଜା ସରିଲା ପରେ ପିଆଜ କଷା ଚାଲିଛି। ତେଲ ଟିକେ ପକେଇବେ, ହାଲକା ସୋରିଷ ତେଲ, ସେଥିରେ ଜିରା ଟିକେ ପକେଇବେ। ତାପରେ ଯଦି ଆପଣଙ୍କ ପାଖରେ ମେରସୁଣ୍ଡା ପତ୍ର ଥାଏ, ସେଇଟା ପକେଇବେ, ତା ଟେଷ୍ଟ ଆହୁରି ବଢ଼ିଯାଏ। କାହିଁକିନା ଏବେ ତ ସବୁ କିଛି ଅନଲାଇନ୍ ପଳେଇ ଆସୁଛି। ତ ମସଲାରେ ଅଦା, ରସୁଣ, ତାପରେ ଜିରା ଟିକେ ଆଉ ଟମାଟୋ ଏତିକି ଧରିକି ତ ଆପଣ ବାଟିଦେବେ। ତାପରେ ତ ଏମିତି କରିବା ତ ସେମିତି। ଆଉ ତାପରେ ଟିକେ ଧନିଆ ପାଉଡ଼ର ଟିକେ ପକେଇବେ, ଲୁଣ ଟିକେ ପକେଇବେ, ତାର ମସଲା କଷି ତ ଅଣ୍ଡା ଛାଡ଼ିଦେବେ, ହେଇଗଲା ଅଣ୍ଡା ତରକାରୀ। ଆଉ ଏତିକି କାମ ଲେଡ଼ିସ୍ ମାନଙ୍କ ହାତରେ ହଉନି ଯେ ସେମାନେ କହୁଛନ୍ତି କାମ କାମ କାମ। ଗ୍ରାଇଣ୍ଡର ଅଛି, ରାଇସ୍ କୁକର୍, ଗ୍ୟାସ୍, ଏତେ ଜିନିଷ ଥାଇକି ବି କଷ୍ଟ ଲାଗୁଛି। ଆଗରୁ ମା ମାନେ କରୁଥିଲେ ଶିଳ, କାଠ ଚୁଲି, ଭାତ ଘଣ୍ଟେ ଘଣ୍ଟେ ବସୁଥିଲା, ସେଥିରେ ତାଙ୍କ ଟାଇମ୍ ଥିଲା ଆଉ କରୁଥିଲେ।
ଅଣ୍ଡାରେ ଟିକେ ମସଲାରେ କଷିବ, ଯାଇକି ଅଣ୍ଡାର ଟେଷ୍ଟ ଆସିବ ଅଣ୍ଡା ତରକାରୀ। ଅଣ୍ଡା ଖାଲି ସେମିତି ପକେଇ ଦିଅନ୍ତି, ମସଲାରେ କଷିବ। ଫ୍ରେଣ୍ଡସ୍, ଆଜି ଆମ ବନ୍ଧୁମାନେ ନିମନ୍ତ୍ରଣ କରିଥିଲେ, ମଟନ୍ ଆଣିଛନ୍ତି, ତାଙ୍କ ହାତରେ ମଟନ୍ ହେଉନି, ତ ସେଥିପାଇଁ ମୁଁ ବି ଘରେ ରୋଷେଇ ସାରିକିରି ପୁଅକୁ ଆଉ ମୋ ଧରପତ୍ନୀକୁ ଖାଇବାକୁ ଦେଇକିରି ମୁଁ ପଳେଇ ଆସିଥିଲି ମଟନ୍ କଷିବା ପାଇଁ। ଟିକେ ସ୍ପେଶାଲାଇଜ୍ ସଣ୍ଡେରେ ହେଇଯାଉ, କାହିଁକିନା ଭାଗ୍ୟରେ ମଟନ୍ ମିଳୁନି ଆଜିକାଲି। ପଇସା ଅଧିକ ମଟନ୍ର, ଆଉ କିଣିବା ବି ଅସମ୍ଭାଳ ହେଇଯାଉଛି, ପଇସା ପତ୍ର ଆମ ପାଖରେ ବଞ୍ଚୁନି ଆଉ। ତ ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିକିରି ଲାଇକ୍ ସେୟାର କରିବେ ଭିଡ଼ିଓଟାକୁ, ତ ଆମ ପାଖକୁ ଟିକେ ପଇସା ଆସନ୍ତା। ତ ଚାଲନ୍ତୁ, ଯାହା ହେଉଛି ସେଇଟା ତ ଦ୍ୱିତୀୟ କଥା, ପ୍ରଥମେ ମଟନ୍ଟା ଭଲସେ କଷିବା, କାହିଁ ଯଦି ଫ୍ରିରେ ମିଳିଛି ଖାଇବାକୁ ତ ଭଲସେ କଷିବାକୁ ପଡ଼ିବ, ନହେଲେ ଭାଇ ଆଉ ଦେବେନି ଟିକେ ଖାଇବାକୁ ବି, ମଟନ୍ ଟିକେ ଦେବେନି। ତ ଚାଲନ୍ତୁ କଷିବା ଷ୍ଟାର୍ଟ କରିବା ମଟନ୍। ଆମେ ତ ପ୍ରେସର୍ କୁକର୍ କରୁଛୁ, କାହିଁକିନା ବ୍ୟାଚଲର୍ କେତେ କଷିବୁ, ଇଆଡ଼େ ଗ୍ୟାସ୍ ସରୁଛି, ମଟନ୍ କିଲୋ 800କୁ ଗ୍ୟାସ୍ ଟାଙ୍କି ହେଉଛି 1000, ତ ସେଥିପାଇଁ ଆମେ ପ୍ରେସର୍ କୁକର୍ରେ ଷ୍ଟାର୍ଟ କରିଦେଲୁ ମଟନ୍ କଷିବା। ଦୀର୍ଘ ଅଧଘଣ୍ଟା ପରେ ମଟନ୍ କଷିବା ଟିକେ ଶେଷ ହେଲା। ଆଉ ଦେଖିପାରୁଥିବେ ଭାଇର ହାଲତ, କିଚେନ୍ର ହାଲତ କେମିତି କେମିତି କ'ଣ ପଡ଼ିଛି କିଚେନ୍ଟି ଆପଣ ଦେଖନ୍ତୁ। ଆଉ ତାପରେ ଯିଏ ଭାଇଙ୍କୁ ବାହା ହେବେ ତାଙ୍କର ଅବସ୍ଥା କ'ଣ ହେବ ଦେଖିପାରୁଥିବେ, କାହିଁକିନା ବ୍ୟାଚଲର୍ ଡ୍ୟୁଟିରେ ଆସିଲେ କାମ କରିକି ତାପରେ ସବୁ ଛିନଛତ୍ର ହେଇ ପଡ଼ିଛି। ଇଏ ଭିତରେ ଆପଣଙ୍କୁ ଆଳୁ କୋଡ଼ା, ପିଆଜ କୋଡ଼ା, ଟମାଟୋ କୋଡ଼ା ମିଳୁନି, ମୋତେ ଚାକୁ କୋଡ଼ା ବି ମିଳୁନି। ତ ଏବେ ତ କଷା ସରିଲାଣି ମଟନ୍, ଭାତ ବି ବସିଯାଇଛି, ମଟନ୍ କଷା ସରିଲାଣି। ଏବେ ତାକୁ ପାଣି ଟିକେ ଦେଇକିରି ତାପରେ ସିଟି ମରେଇଦେବା, କାହିଁକିନା ଆମ ହାତରେ ଆଉ କଷି ହେବନି। ଘଣ୍ଟେ ହେଲାଣି କଷୁଛି କଷୁଛି, ସିଝିବାର ନାହିଁ, ତ ସିଟି ମାରିବାକୁ ପଡ଼ିବ, ତାପରେ ଖାଇବା। ହେଇଗଲା ମଟନ୍ ତରକାରୀ। ମଟନ୍ଟା ଗରମ ଗରମ ଖାଲି ଟେଷ୍ଟ ବାହାରିବ, ସେ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ଦିନ ସାରା ରୋଷେଇ, ଘରେ ରୋଷେଇ, ଏଇଠି ରୋଷେଇ। ଆଉ ଦେଖିବା କେମିତି ଟେଷ୍ଟ ହେଇଛି ସ୍ପେଶାଲ।
ଟିକେ ହବ ଖାଇବାକୁ।
ତତେ ଦେଖାଉଛି, କାହା ଦେଖେ?
ମତେ।
ହଁ।
ଏ ତରକାରୀ କଣ ଦେଖିଲନି?
ନା, ଝୋଳ ଝୋଳ ହେଇଯିବ, ଝୋଳ ବେଶୀ ଦିନ ରହୁ, ଖା।
ନୂଆ ବର୍ଷ ହେଇଗଲା। ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ ଆଉ।
ସାଙ୍ଗମାନେ, ଆପଣଙ୍କୁ ଯେଉଁ ସକାଳେ କହିଥିଲି ଗୋଟେ ବ୍ରେକଫାଷ୍ଟ, ଏଇଟା ହେଉଛି ସାବୁଦାନା, ତାପରେ ଧନିଆ ପତ୍ର ଟିକେ, ଭେସୁଙ୍ଗା ପତ୍ର, ଟମାଟର, ପିଆଜ ଆଉ ଟିକେ ଗାଜର। ଆଉ ଯଦି ଆପଣଙ୍କ ପାଖରେ ବିଟ୍ ଥିବ ବିଟ୍, ସିମଲା ଲଙ୍କା, ଯାହା ବି ଥିବ ପରିବା ପତ୍ର ଆପଣ ଏଥିରେ ଆଡ଼୍ କରିପାରିବେ। ତାର କରିବା ପ୍ରୋସେସ୍ ବହୁତ ଇଜି, ଖାଲି ଆପଣଙ୍କୁ ତେଲ ଟିକେ ଦେଇକିରି, ତେଲ ଯେତେ କମ୍ ୟୁଜ୍ କରିପାରିବେ। ତାପରେ ଏଥିରେ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିରା ଟିକେ ପକାଇବେ, ଭେସୁଙ୍ଗା ପତ୍ର ଟିକେ ପକାଇବେ, ତାପରେ ଲଙ୍କା ଟିକେ ଛାଡ଼ିବେ ଯେ ରାଗ ଖାଉଥିବେ, ତାପରେ ପିଆଜ ପକାଇବେ। ତାପରେ ଆପଣ ଟିକେ ଫ୍ରାଏ କଲା ପରେ ତାପରେ ଗାଜର ଟିକେ ପକାଇବେ, ତାପରେ ଟମାଟୋ ଟିକେ ପକାଇକି ତାକୁ ଫ୍ରାଏ କରିବେ ଭଲସେ ଲୁଣ ଟିକେ ପକାଇକିରି। ସାଙ୍ଗମାନେ, ସବୁ କଷି ସାରିଲା ପରେ ତାପରେ ଲାଷ୍ଟରେ ଆପଣ ଗ୍ୟାସ୍ ଚୁଲାକୁ ସ୍ଲୋ କରିଦେବେ, କାହିଁକିନା ବେଶୀ ଯଦି ନିଆଁ ଲଗେଇକିରି ବେଶୀ ଗରମରେ ଆପଣ ଫ୍ରାଏ କରିବେ, ଏଇଟା ପୁରା ଅଠା ଭଳିଆ ହେଇଯିବ ଶାଗୁଦାନା ଯାକ। ତ ଶାଗୁଦାନା ଯେତେବେଳେ ବି ରେସିପିଟା ଆପଣ କରୁଛନ୍ତି, ଶାଗୁଦାନା 3ରୁ 4 ଘଣ୍ଟା ଭିଜେଇ ରଖନ୍ତୁ ଟିକେ ନରମ ହେଇଯିବା ପାଇଁ। ତାପରେ ଗ୍ୟାସ୍ ଚୁଲାକୁ ଯେତେବେଳେ ସବୁ ଫାଇନାଲି ଆପଣ ପରିବାପତ୍ର ସବୁ ସିଝିଯିବ, ଗ୍ୟାସ୍ ଚୁଲା ପୁରା ସ୍ଲୋ କରିଦେବେ। ତାପରେ ତାକୁ ପକେଇ ବେଶୀ ନାହିଁ, ଗୋଟେ ମିନିଟ୍ ଖାଲି ଫ୍ରାଏ କରିବେ। ଗୋଟେ ମିନିଟ୍ ମାନେ 50-60 ସେକେଣ୍ଡ ବା 30 ସେକେଣ୍ଡ ଫ୍ରାଏ କରିବେ। ଆପଣ ଜାଣିବେ ଯେମିତି ଫ୍ରାଏ ହେଇଗଲା, ତାପରେ ଓହ୍ଲେଇ ଦେବେ ତାକୁ। ବେଶୀ ଗରମ କଲେ ଏଇଟା ଅଠା ଅଠା ଟାଇପ୍ ହେଇଯିବ, ଆପଣଙ୍କୁ ଖାଇବା ଭଲ ଲାଗିବନି। ଦେଖିପାରୁଥିବେ ମୁଁ ଗୋଟି ଗୋଟି ବାହାରୁଛି। ତ ଏମିତି ଆପଣ କରିବେ ଆଉ ଥରେ ଖାଇ ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଯିବା, ଆମ ଧର୍ମ ପତ୍ନୀ ଜଗିଛନ୍ତି ଖାଇବାକୁ। ଏମିତି ସାୟଦ ଆପଣମାନେ ସେବା କରୁନଥିବେ ଆପଣଙ୍କ ସ୍ତ୍ରୀମାନଙ୍କର, ଯେମିତି ମୁଁ ଆଜି ଦିନସାରା ଖଟୁଛି ବା କାମ କରୁଛି। ଡ୍ୟୁଟି ଆସିଲେ ଆରାମସେ ବସି ବସି ଆସେନି, କିନ୍ତୁ ଘରେ ଆଉ କେତେ ପ୍ରକାର ଆଇଟମ୍ କରି ଆଜି ଖୁଆଇ ଦେଲେଣି। ତ ସରିଲା, ଏବେ ଏଇଟା ହେଉଛି ସନ୍ଧ୍ୟାର ନାସ୍ତା ଥିଲା। ସକାଳୁ ନେଇକିରି ଏପର୍ଯ୍ୟନ୍ତ ରୋଷେଇ, ଦିନ ସାରା ଆଜି ରୋଷେଇ ସରିଲା ମୋ ରୋଷେଇ ଆଜି। ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିବେ। କାରଣ ମୁଁ ଥକିଗଲି, ଯାଉ ଶୋଇବି। Good night.